ଇଂରାଜୀ ନବବର୍ଷ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଗାଜର ଛେନା ସନ୍ଦେଶ। ଏହି ସନ୍ଦେଶରେ ଆପଣ 2 ଇନ୍ 1 ଟେଷ୍ଟ ପାଇପାରିବେ। ଆସନ୍ତୁ ଦେଖିନେବା ଏହି ରେସିପିର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ଛେନାରେ ଅମୁଲ ଚିନିକୁ ଭଲ ଭାବରେ ମିକ୍ସ କରି ଏହାକୁ ଚକଟି ଦେବା। ମୁଁ ଏଠି 200 ଗ୍ରାମର ଛେନା, 100 ଗ୍ରାମର ଅମୁଲ ଏବଂ 4 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଆପଣ ଚିନି କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ ଦେଖନ୍ତୁ, ଏହା ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ଆସନ୍ତୁ ଏହାକୁ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅରେ ଆମେ ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏହି ମିଠା ତିଆରି କଲାବେଳେ ସବୁବେଳେ ଗୁଆ ଘିଅରେ କରିବେ। ଗୁଆ ଘିଅରେ କଲେ ଏହାର ଟେଷ୍ଟ ଭଲ ଲାଗିବା ସହିତ ବାସ୍ନା ମଧ୍ୟ ଭଲ ଆସିଥାଏ। ଏହି ସନ୍ଦେଶରେ ଆପଣ 2 ଇନ୍ 1 ଟେଷ୍ଟ ପାଇପାରିବେ। ଏବେ ଦେଖନ୍ତୁ, ଛେନା ଭାଜି ହେଇସାରିଲା ପରେ ଏହାର କଲର୍ ଚେଞ୍ଜ ହେଇଗଲାଣି। ଏହା ଥଣ୍ଡା ହେଲା ପରେ ଆମେ ଏହାକୁ ରୋଲ୍ କରିବା। ଏବେ ଆସନ୍ତୁ ଏଥିରେ ଫ୍ଲେଭର୍ ପାଇଁ କିଛି ଗୁଜୁରାତି ଗୁଣ୍ଡକୁ ଦେଇଦେବା। ନୂଆ ବର୍ଷରେ ଏହି ସନ୍ଦେଶ ତିଆରି କରି ସମସ୍ତଙ୍କ ମନକୁ ଖୁସି କରନ୍ତୁ। ଏହା ବିଲକୁଲ ବି ଜଣାପଡ଼ିବନି ଏହା ଘରେ ତିଆରି ହେଇଛି। ଏବେ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆସନ୍ତୁ ଆମେ ଗାଜରକୁ ପ୍ରଥମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ଏହାକୁ ଆମେ କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି 500 ଗ୍ରାମର ଗାଜର ନେଇଛି। ଏବେ ଦେଖନ୍ତୁ, ଗାଜର ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଏବେ ଆସନ୍ତୁ ଆମେ ଏହାକୁ ଲୋ ଫ୍ଲେମ୍ରେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅରେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପରେ ଗାଜରର ଏକ ବାସ୍ନା ଆସିବ ଏବଂ ଏହାର କଲର୍ ଟିକେ ଚେଞ୍ଜ ହେଇଯିବ। ସେତେବେଳେ ଜାଣିବେ ଯେ ଗାଜର ଭଜା ହେଇସାରିଲାଣି। ତାପରେ ସେଥିରେ ଆମେ ଆଡ଼୍ କରିଦେବା ଚିନି। ଚିନି ଏଠି ମୁଁ 1 କପ୍ ନେଇଛି। ଆପଣ ଚିନିକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ଆପଣ ଯେଉଁ ହିସାବରେ ମିଠା ଖାଉଥିବେ, ସେଇ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ସେଥିରେ କିଛି ଆମେ ଆଡ଼୍ କରିଦେବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ମୁଁ ଏଠି ହାଫ୍ କପ୍ ନେଇଛି। ଏହି ମିଲ୍କ ପାଉଡ଼ରକୁ ଏଇ ଗାଜର ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ କିଛି ଫ୍ଲେଭର୍ ପାଇଁ ଆମେ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ତାପରେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏହିପରି ଗୋଟେ ପ୍ଲାଷ୍ଟିକ୍ର ସିଟ୍ ନେବା। ତାପରେ ଆମେ ଘିଅ ଲଗାଇ ଏହାକୁ ଗ୍ରୀସ୍ କରିବା। ଏବେ ଆମର ଗାଜର ହାଲକା ଉଷୁମ ଅଛି। ଏ ଉଷୁମ ଥିବା ସମୟରେ ଆମେ ଏହାକୁ ରୋଲ୍ କରିବା। ମଝିରେ ଆମେ ଛେନାକୁ ଦେଇଦେବା। ତାପରେ ଆମେ ଏହାକୁ ରୋଲ୍ କରିବା। ଯଦି ଏହି ରେସିପି ଭଲ ଲାଗେ, ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବେ ଆସନ୍ତୁ ଆମେ ଏହାକୁ ଛୁରୀ ସାହାଯ୍ୟରେ କାଟିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗାଜର ଛେନା ସନ୍ଦେଶ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।